ରାଜ୍ୟରେ କରୋନାରେ ଆଉ 12 ଜଣଙ୍କ ମୃତ୍ୟୁ ହୋଇଛି। ସୁନ୍ଦରଗଡ଼ରୁ 3, ବ୍ରହ୍ମପୁରରୁ 3, ମୟୂରଭଞ୍ଜ, ସମ୍ବଲପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଗଜପତି, ଭଦ୍ରକରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 247ରେ ପହଞ୍ଚିଛି। 29 ଜିଲ୍ଲାରୁ ଆଉ 1833 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 1118, ଲୋକାଲ କେସ୍ 715। ପୁଣି ଥରେ କହି ରଖୁଛି, କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 1118 କେସ୍ ଆସିଛି, ଲୋକାଲ କେସ୍ 715। ଖୋର୍ଦ୍ଧାରୁ ଆସିଛି ସର୍ବାଧିକ 298, ଗଞ୍ଜାମ 279 ଅଛି। ଆଜି ସର୍ବାଧିକ ରହିଛି ଖୋର୍ଦ୍ଧା 298, ଗଞ୍ଜାମ ତା ତଳକୁ 279, ରାୟଗଡ଼ାରୁ 152, କଟକରୁ 124, ସୁନ୍ଦରଗଡ଼ରୁ 110 କରୋନା ପଜିଟିଭ୍ ଚିହ୍ନଟ। ରାଜ୍ୟରେ ମୋଟ କରୋନା ପଜିଟିଭ୍ ସଂଖ୍ୟା 42,550କୁ ବୃଦ୍ଧି ପାଇଛି। କରୋନାରୁ ସୁସ୍ଥ ହୋଇଛନ୍ତି 26,887 ଜଣ। ତେବେ ଇଏ ହେଉଛି କରୋନା ଷ୍ଟାଟସ୍ ଆଜିର। ରାଜ୍ୟରେ କରୋନାରେ ଆଉ 12 ଜଣଙ୍କର ମୃତ୍ୟୁ ହୋଇଛି। ସୁନ୍ଦରଗଡ଼, ବ୍ରହ୍ମପୁରରୁ 3 ଜଣ ଲେଖାଏଁ ଜୀବନ ଯାଇଛି, ଯାହା ସୂଚନା ରହିଛି। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 247କୁ ବୃଦ୍ଧି ପାଇଛି। 1833, 24 ଘଣ୍ଟା ଭିତରେ 29 ଜିଲ୍ଲାରୁ 1833 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 715 ରହିଛି ଲୋକାଲ କେସ୍, କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 1118। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଅନୁଜ ଦାସ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ। ଅନୁଜ, କ'ଣ ରହିଛି ଆଜିର କରୋନା ଷ୍ଟାଟସ୍?
ସ୍ମୃତି ଅରୁଣା, ଯଦି ଆଜିର ଆମେ କରୋନା ଗ୍ରାଫ ଦେଖିବା ରାଜ୍ୟର, ତ ନିହାତି ଏକ ବିଚଳିତ କରିବ ଲୋକଙ୍କୁ, କାରଣ ଯେଉଁଭଳି ପଜିଟିଭ ବଢିଛି 1833, ଏ ସଂଖ୍ୟା ବହୁତ ବଢିଛି। ତା ସହିତ 12 ଜଣଙ୍କ ମୃତ୍ୟୁ ମଧ୍ୟ ହେଇଛି। କ୍ୱାରେଣ୍ଟାଇନରେ 1118 ଜଣ ଅଛନ୍ତି ଆଉ ଲୋକାଲ କଣ୍ଟାକ୍ଟ 715, ଯୋଉମାନେ ପଜିଟିଭ ଚିହ୍ନଟ ହେଇଛନ୍ତି। କିନ୍ତୁ ଏଇ ଚିତ୍ର ଯେତେବେଳେ ଆମେ ତର୍ଜମା କରୁଛୁ, ସେଠି ଆଉ ଏକ ଚିତ୍ର ଦେଖିବା ପାଇଁ ଚାହିଁବୁ ବା କହିବା ପାଇଁ ଚାହିଁବି କି ଗତକାଲି ଯେତେବେଳେ 6 ଲକ୍ଷ ପାଖାପାଖି 6,00,595 ଯାଏଁ ପଜିଟିଭ ବା ଟେଷ୍ଟ କରାଯାଇଥିଲା, ସ୍ୱାବ ଟେଷ୍ଟ କରାଯାଇଥିଲା, କିନ୍ତୁ ଆଜିର ଚିତ୍ର ଯଦି ଆମେ ଦେଖିବା, ସେଥିରେ 16,000 ବୃଦ୍ଧି ପାଇଛି ସ୍ୱାବ ଟେଷ୍ଟ କରିବାର। ତା ଅର୍ଥ କି ଯୋଉ ସମୟରେ 3000, 4000, 5000 ସ୍ୱାବ ଟେଷ୍ଟ କରାଯାଉଥିଲା, ସେଇ ସମୟ ମଧ୍ୟ ସଂଖ୍ୟା ବଢୁଥିଲା। ଆଉ ଏବେ ଯେତେବେଳେ ଏଇ ସଂଖ୍ୟା 16,000 ପାଖାପାଖି ବଢିଛି, ତ ସେ ତୁଳନାରେ ପଜିଟିଭ ମଧ୍ୟ ବୃଦ୍ଧି ପାଇବ, କାରଣ କେତେ ଲୋକ ପଜିଟିଭ ଅଛନ୍ତି, କେତେ ଲୋକ ନେଗେଟିଭ ଅଛନ୍ତି, ତା ସ୍ୱାବ ଟେଷ୍ଟ ପରେ ହିଁ ଏକ ପ୍ରକାର ଚିତ୍ର ସ୍ପଷ୍ଟ ଆସୁଛି।
ନିଶ୍ଚୟ ଅନୁଜ, ଏ ଭିତରେ ଗୋଟେ କଥା ଆଶ୍ୱସ୍ତ କରିଛି ଯେ ଟେଷ୍ଟିଂ ବଢୁଛି ରାଜ୍ୟରେ, ଯଦ୍ୱାରା ଅଧିକରୁ ଅଧିକ କେସ୍ ମଧ୍ୟ ସାମ୍ନାକୁ ଆସୁଛି ଏବଂ ଲକ୍ଷଣ ଥିବା ବ୍ୟକ୍ତି ହୁଅନ୍ତୁ ବା ନଥିବା ବ୍ୟକ୍ତି ହୁଅନ୍ତୁ, ଟିକେ ସନ୍ଦେହ ହେଲେ ଟେଷ୍ଟ କରୁଛନ୍ତି, ତାପରେ ରିପୋର୍ଟ ଆସୁଛି, ଯାହା ନିଶ୍ଚିତ ଭାବରେ ଏକ ଆଶ୍ୱସ୍ତିର କଥା। ବହୁତ ବହୁତ ଧନ୍ୟବାଦ ଅନୁଜ ସମସ୍ତ ଅପଡେଟ୍ ପାଇଁ।